ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ କ'ଣ ସବୁ ଖୁଆଇଲେ ଆପଣଙ୍କ ଶିଶୁଟି ବୁଦ୍ଧିମାନ ଆଉ ଚାଲାକ ହେବ, ସେ ବିଷୟରେ ଆଲୋଚନା କରିବା। ପ୍ରତିଦିନ ପିଲାଙ୍କ ଖାଦ୍ୟରେ ଡାଲି, ସବୁଜ ପନିପରିବା କିମ୍ବା ଋତୁକାଳୀନ କିଛି ପନିପରିବା, ରୁଟି, ସାଲାଡ଼ ରହିବା ଦରକାର। ଏହା ସହ ମଝିରେ ମଝିରେ ଏମିତି କିଛି ଦିଅନ୍ତୁ ଯଦ୍ୱାରା ପିଲାଙ୍କୁ ଲଗାତାର ଗ୍ଲୁକୋଜ୍ ମିଳିପାରିବ। ଇଟଲି, ଉପମା ଏସବୁ ଦେଇପାରିବେ, କାରଣ ଏଥିରେ କାର୍ବୋହାଇଡ୍ରେଟ୍ ପରିମାପକ ଅଧିକ ଥାଏ, ଯାହାଦ୍ୱାରା ଗ୍ଲୁକୋଜ୍ ଶରୀରରେ ସହଜରେ ମିଶିଯାଏ। ପରୀକ୍ଷା ସମୟରେ ପିଲାଙ୍କୁ ବେଶୀ ଗରିଷ୍ଠ କିମ୍ବା ପୁରା ହାଲକା ଖାଦ୍ୟ ଦିଅନ୍ତୁ ନାହିଁ। ଗରିଷ୍ଠ ଖାଦ୍ୟ ଆଳସ୍ୟ ଅନୁଭବ କରେଇବା ସହ ହାଲକା ଖାଦ୍ୟ ଦୁର୍ବଳ କରିଥାଏ। ତେଣୁ ପରୀକ୍ଷା ସମୟରେ ଗ୍ଲୁକୋଜ୍ ଥିବା ଖାଦ୍ୟ ଖାଇଲେ ପିଲାଙ୍କୁ ଏନର୍ଜି ମିଳିଥାଏ। ତେବେ ଆସନ୍ତୁ ଜାଣିବା